25 ବର୍ଷ ହେଲା ଚାଲିଛି ସୀମା ସୁରକ୍ଷା ପାଇଁ। ବଂଶଧାରା ନଦୀକି ନେଇକି ଯେଉଁ ସମସ୍ୟା ହେଇଛି, ମହେନ୍ଦ୍ରତନୟା ନଦୀକି ନେଇକି ଯେଉଁ ସମସ୍ୟା ହେଇଛି, ଗଙ୍ଗାବାଡ଼କୁ ନେଇକରି ମହେନ୍ଦ୍ରଗିରିକୁ ନେଇକି ସମସ୍ୟା ହେଇଛି, ସେ ସମସ୍ୟାର ସମ୍ମୁଖୀନ ଆମେ ଗଜପତିବାସୀ ହେଉଛୁ। ଏବଂ ସେମାନଙ୍କର ଅନୁପ୍ରବେଶ ପାଇଁ ସେମାନେ କେବଳ ଚେଷ୍ଟା କରୁନାହାନ୍ତି, ସେମାନେ ଶକ୍ତି ପ୍ରୟୋଗ ମଧ୍ୟ କରୁଛନ୍ତି ଏବଂ ଆମର ଅର୍ଥନୀତିକି ବିପର୍ଯ୍ୟସ୍ତ କରୁଛନ୍ତି, ଆମର ଶିକ୍ଷାକୁ ବିପର୍ଯ୍ୟସ୍ତ କରୁଛନ୍ତି ଏବଂ ଆମର ଲୋକମାନ ସାଧାରଣଙ୍କୁ ସେମାନେ ପ୍ରଭାବିତ କରିବା ପାଇଁ ରାଜନୈତିକ କ୍ଷେତ୍ରରେ ମଧ୍ୟ ଚେଷ୍ଟା କରିଆସିଛନ୍ତି। ଭାଷାଗତ ବିଦ୍ୱେଷ ସୃଷ୍ଟି କରୁଛନ୍ତି। ଓଡ଼ିଆ ଭାଷା ସେଠି ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଅଛି। ଓଡ଼ିଆ ସାହିତ୍ୟ ମଧ୍ୟ ବିପର୍ଯ୍ୟସ୍ତ। ଓଡ଼ିଶାର ସୀମା ମଧ୍ୟ ଅସୁରକ୍ଷିତ। କଳିଙ୍ଗ ଦଳା ବୋଲି ଗୋଟେ ପ୍ରୋଜେକ୍ଟ ଜବରଦସ୍ତ ସେମାନେ କରିଗଲେ, ଯାହା ହଉ ବିଜୁ ପଟ୍ଟନାୟକ ସମୟରେ କିଛିଟା ସମାଧାନ ତାର ହେଇଥିଲା। ବର୍ତ୍ତମାନ ମହେନ୍ଦ୍ର ତନୟା ନଦୀ ଉପରେ ଜବରଦସ୍ତ ବନ୍ଧ ବାନ୍ଧୁଛନ୍ତି, ଅଫସୋର ପ୍ରକଳ୍ପ କରିଛନ୍ତି, ରେଗୁଲପାଡ଼ୁରେ ବନ୍ଧ କରିବେ ଏବଂ ସେମାନେ ଆମର ମହେନ୍ଦ୍ର ତନୟା ନଦୀକୁ ସମସ୍ତ ଜଳ ଆନ୍ଧ୍ର ଅଞ୍ଚଳକୁ ନେଇଯିବା ପ୍ରୟାସ ଅଛନ୍ତି। ବଂଶଧାରା ଟ୍ରିବ୍ୟୁନାଲର ରାୟ ଆସିବା ପରେ ସେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ପୁଣି ସେଠି ଗୋଟେ ଆଡ଼ିବନ୍ଧ ବାନ୍ଧିକିରି ବଂଶଧାରାର ସମସ୍ତ ଜଳ ନେଇଯିବେ ଏବଂ ଆମର ପାନୀୟ ଜଳ ଅଭାବ ଘଟିବ। ବଂଶଧାରା ପ୍ରକଳ୍ପ ସଂଗ୍ରାମ ସମିତି କରିଛୁ ଏବଂ ଆମେ ନିଷ୍ପତ୍ତି କରିଛୁ, ଯେବେ ସେମାନେ ବନ୍ଧ ନିର୍ମାଣ ଆରମ୍ଭ କରିବେ, ଆମେ ଦୃଢ଼ ଭାବରେ ତାର ବିରୋଧ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।